ଦିନ ମଜୁରିଆ ସ୍ୱାମୀ ଏବଂ ପୁଅ ଝିଅକୁ ନେଇ ସୁଖର ସଂସାର ଚାଲିଥିଲା। ହେଲେ 6 ବର୍ଷ ପୂର୍ବେ ହଠାତ୍ ହସଖୁସିର ସଂସାର ଉପରେ ଛାଇଗଲା କଳା ବାଦଲ। ଭଲ ଭାବରେ ଚାଲିବୁଲି ପାରୁଥିବା, ପୁରା ସକ୍ଷମ ଥିବା ମଣିଷଟି ହଠାତ୍ ଜୀବନର ଚଲାପଥରେ ଅଟକିଗଲା। ମାଡ଼ି ବସିଲା ଅଜଣା ରୋଗ। ଆଉ ଏବେ ଜୀବନ ସହିତ ସଂଗ୍ରାମ କରୁଛି ଅସହାୟ ଅନୁସୟା। ତେବେ ଦେଖନ୍ତୁ ଆମର ଏ ରିପୋର୍ଟ। ପରିବାର କହିଲେ ସ୍ୱାମୀ, ସ୍ତ୍ରୀ ଏବଂ 7 ଜଣ ପିଲାଛୁଆ। ଏଥିରେ ଦିନ ମଜୁରିଆ ସ୍ୱାମୀ ଯାହା ରୋଜଗାର କରନ୍ତି ଏବଂ ସ୍ତ୍ରୀ ପରଘରେ ପାଇଟି କରି ତେଲ ଲୁଣର ସଂସାରକୁ ଚଲାଇ ଆସିଥିଲେ। ହେଲେ 6 ବର୍ଷ ପୂର୍ବେ ହଠାତ୍ ସ୍ତ୍ରୀକୁ ମାଡ଼ି ବସିଲା ଅଜଣା ବେମାରୀ। ସେବେଠାରୁ ସେ ଅସହାୟ ହୋଇ ପଡ଼ି ରହିଛନ୍ତି ଘର ଭିତରେ। ଆମେ କହୁଛୁ କପ୍ତିପଦା ବ୍ଲକ କୋଳି ଅମଳ ପଞ୍ଚାୟତ ନୂଆସାହି ଗ୍ରାମର 35 ବର୍ଷୀୟ ଅନୁସୟା ଦାସଙ୍କ କଥା। ଅନୁସୟା ଏବଂ ରମେଶଙ୍କର 7 ଜଣ ପିଲାଛୁଆ। ଦିନ ମଜୁରିଆ ରମେଶ ଯାହା ରୋଜଗାର କରନ୍ତି, ସେଥିରେ ବଡ଼ ଝିଅକୁ ବାହା କରିବା ପରେ ଅନ୍ୟ ପିଲାଛୁଆଙ୍କୁ ଧରି ସଂସାର ଚଳାଇ ନେବେ ବୋଲି ଭାବିଥିଲେ। ହେଲେ ଆଜକୁ 6 ବର୍ଷ ପୂର୍ବେ ହଠାତ୍ ସ୍ତ୍ରୀ ଅନୁସୟାଙ୍କୁ ହେଲା ଅଜଣା ରୋଗ। ଶରୀର କ୍ଷୀଣ ହେବାକୁ ଲାଗିବା ସହିତ ସେ ପୁରା ଦୁର୍ବଳ ହୋଇଗଲେ। ତାଙ୍କର ଗୋଡ଼ ଦୁଇଟି ବଙ୍କା ହୋଇଗଲା, ଯାହାଫଳରେ ସେ ଆଉ ଚାଲିବାକୁ ସମର୍ଥ ହୋଇପାରିଲେ ନାହିଁ। ତାଙ୍କୁ ଦେଖିଲେ ଆପଣଙ୍କୁ ଲାଗିବ ଦେହରେ ଖାଲି ହାଡ଼ ରହିଛି। ଏହି ରୋଗର ନିରାକରଣ ପାଇଁ କପ୍ତିପଦା ଉଦଳାଠାରୁ ଆରମ୍ଭ କରି ବାରିପଦା ଡାକ୍ତରଖାନା ପର୍ଯ୍ୟନ୍ତ ଗଲେ ରମେଶ। ହେଲେ ବିଭିନ୍ନ ପରୀକ୍ଷା ନିରୀକ୍ଷା ପରେ ମଧ୍ୟ କୌଣସି ରୋଗ ଚିହ୍ନଟ ହୋଇନଥିବା ବେଳେ ଦେହରେ ରକ୍ତର ଅଭାବ ଥିବା ଶେଷରେ ଜାଣିବାକୁ ପାଇଥିଲେ। ସେଥିପାଇଁ ଅଧିକ ଚିକିତ୍ସା ଦରକାର ଏବଂ ଅଧିକ ଟଙ୍କାର ଔଷଧ ମଧ୍ୟ ଦରକାର। ହେଲେ ଦିନ ମଜୁରିଆ ଭାବେ କାମ କରୁଥିବା ରମେଶ ଯେଉଁଠି ପ୍ରତିଦିନ 8 ପ୍ରାଣୀଙ୍କ ପେଟକୁ ଦାନା ଯୋଗାଇବା ପାଇଁ ଝାଳ ନାଳ ଏକ କରିଦିଅନ୍ତି, ସେଠାରେ ଅନୁସୟାଙ୍କ ଚିକିତ୍ସା କଥା ଚିନ୍ତା କରିବେ ବା କେମିତି? ସେଥିପାଇଁ ସେବେଠାରୁ ଅନୁସୟା ଘର ଭିତରେ ପଡ଼ି ରହିଛନ୍ତି। ଯେଉଁଠାରେ ବସିଛନ୍ତି ସେଇଠାରେ ହିଁ ବସି ରହିଛନ୍ତି। ନା ଚଲାବୁଲା, ନା ନିଜେ କିଛି କରିବାକୁ ସମର୍ଥ ରହିଛି। ଯେଉଁଠାରେ ଶୁଆବସା ସେଠାରେ ଝାଡ଼ା ପରିସ୍ରା। ସ୍ୱାମୀ ରମେଶ ତାଙ୍କର ସମସ୍ତ ନିତ୍ୟକର୍ମ କରୁଥିବା ବେଳେ ଜୀବନ ବଞ୍ଚାଇବାକୁ ଏବେ ଅନୁସୟା କରୁଛନ୍ତି ସଂଘର୍ଷ। ପାଲଟି ଯାଇଛନ୍ତି ଅସହାୟ। ସହାୟତାର ହାତ ବଢ଼ାଇବାକୁ ପାଖରେ କେହି ନାହାନ୍ତି। ତେଣୁ ଜୀବନକୁ ଆଦରି ପଡ଼ି ରହିଛନ୍ତି ଅନୁସୟା।
ମୋ ଦେହ ଖରାପ ସାର୍, ଚାଲି ବୁଲି ପାରୁନାହିଁ। ଫୁଲିଗନି, ଜ୍ୱର ହେଲା। ତାପରେ ଦେଖିଲା ବେଳକୁ ଦେହ ହାତ ସବୁ ଥରିକିରି ହାଡ଼ ଗୋଡ଼ ସବୁ ବଥା କରିଗଲା, ଚାଲି ବୁଲି ପାରିଲିନି।
କେତେ ପିଲା ଛୁଆ ଆପଣଙ୍କର?
7ଟା ପିଲା। ସେଇ ରକମ ଅସୁବିଧାର ଘର ଚଳୁଛି। ସ୍ୱାମୀ ଖଟିକି ଆଣିଲେ ଖାଉଛୁ, ନହେଲେ ନାହିଁ ଉପାସ ରହୁଛୁ। ଆଉ କିଏ ଖଟିତେ ଯିବ? ମୁଁ ତ ପଡ଼ିକି ରହିନି, ସ୍ୱାମୀ ତ ହେଉଛି ଏକଲା ଖଟିଲେ। 7ଟା ଛୁଆ, ଯାହା ଆଣିଲେ ସେ ଆଉ ଗଣ୍ଡେ ଖାଇନୁ, 2 ଦିନ ଖାଇନୁ, ଦିନେ ଉପାସ ରହିନୁ। ଡାକ୍ତର ଦେଖେତେ ପଇସା ନାହିଁ। ସ୍ୱାମୀ ତ ଖଟିଲେ ଏକଲା, 100 ଟଙ୍କା ଆଣିଲେ ଚାଉଳ କିଣିନେ ଖାଇନୁ, ପଇସା କେଉଁଠୁ ଆସିବ ଡାକ୍ତର ଦେଖେଇବୁ? ସେଇଥିପାଇଁ ପଡ଼ି ରହିକିରି ରହିଛି। ସରକାର ମୋତେ ତ କିଛି ବି ଦେଲେ ନାହିଁ, ଚାହିଁଲେ ନାହିଁ। ଏତିକି ସରକାରଙ୍କୁ ଅନୁରୋଧ କରୁଛି ହାତ ଯୋଡ଼ିକିରି, ମୋତେ ଏତିକି କରେଇ ଦିଅନ୍ତୁ, ମୋତେ ଭଲ ଭୁଲା କରିଦିଅନ୍ତୁ, ମୋତେ ଭତ୍ତା ଟଙ୍କା ମିଳୁ, ମୋର ଛୁଆ ପିଲା ଶାନ୍ତିରେ ରୁହନ୍ତୁ। ମୁଁ ବହୁତ ଅଭାବରେ ଚଳୁଛି।
ମୋ ସ୍ତ୍ରୀ କ'ଣ କରିବି, ଆଉ ସେ 6 ବର୍ଷ ହେଲାଣି ପଡ଼ିକି ରହିଛି। ତାକୁ ବହୁତ ଚିକିତ୍ସା କରିବା ପାଇଁ ମୁଁ ବହୁତ ଚେଷ୍ଟା କଲି। ତାକୁ ଉଦୁଳା ନେବା ପାଇଁ 3 ଛେକ ନେଇକି ଯାଇଥିଲି ମେଡ଼ିକାଲ। ନେଇକି ଯିବା ପୂର୍ବରୁ ତାକୁ ଯେତେବେଳେ କହିଲେ ବ୍ଲଡ଼ ଟେଷ୍ଟ କଲି, ବ୍ଲଡ଼ ଟେଷ୍ଟ କଲା ରିପୋର୍ଟ କିଛି ବାହାରିଲାନି। ଖାଲି କହିଲେ ଯାହା ସାର୍ କହିଲେ ଯେ ବ୍ଲଡ଼ ଟିକେ ସର୍ଟ ହେଇଛି। ତେଣୁକରି ମୁଁ ତାଙ୍କ ଆଉ ଜଣଙ୍କୁ ବ୍ଲଡ଼ ଦେଇକି ନେଇକି ଆଣ, ବ୍ଲଡ଼ ଟିକେ ଦେଇଦେବା। ଆଉ 6 ବର୍ଷ ହେଇଗଲା। ଘର କାମ କେହି କରୁନା, ଯାହା ମୁଁ ଏକା ଯାହା କରେ। ମୁଁ ଯାହା ଆସିନେ ଖଟି ଖୁଟାକି ବେଲା ଥାଳିଆ ପଡ଼ିଥାଏ, ଛୁଆ ଖାଇଥାନ୍ତି। ସରକାରକୁ ନିବେଦନ କରୁଛି ମୁଁ ଟିକେ ତାଙ୍କୁ ଟିକେ ଚିକିତ୍ସା କରନ୍ତୁ ଆଉ ଟିକେ ଭତ୍ତା ଫତ୍ତା ଟିକେ କରିଦିଅନ୍ତୁ।
ତେବେ ଅନୁସୟାଙ୍କୁ ସରକାରଙ୍କ ତରଫରୁ କେବଳ ରାସନ ଚାଉଳ ଗଣ୍ଡାଏ ମିଳୁଥିବା ବେଳେ ଭତ୍ତା କିମ୍ବା ଚିକିତ୍ସା ପାଇଁ କୌଣସି ସହାୟତା ମିଳିପାରିନାହିଁ। ଏଭଳି ସ୍ଥଳେ ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ କହିଛନ୍ତି ଗ୍ରାମବାସୀ।
ଚାଲି ବୁଲି ପାରୁନାହିଁ, ଖାଇ ପାରୁନାହିଁ, ଚାମୁକରେ ଭାତ ଖାଉଛି। ଏହା କାମ ଦାମ ଆମେ ଚଳୁଛନ୍ତି ଆଉ ରୋଷେଇବାସ କରିକି ଖାଉଛନ୍ତି। ଆଉ ନା ଭତ୍ତା ନାହିଁ, ଚାଉଳ 5 କିଲୋ ପାଉଛି, ଆଉ ନହେଲେ ଆଉ କିଛି ନାହିଁ।
ତେବେ ଅସହାୟ ଅନୁସୟାଙ୍କ ପ୍ରତି ସ୍ଥାନୀୟ ଜନପ୍ରତିନିଧି କିମ୍ବା ପ୍ରଶାସନ କେହି ନଜର ଦେଲେ ସେ ସୁସ୍ଥ ହୋଇ ବାକିତକ ଜୀବନ ଶାନ୍ତିରେ ଅତିବାହିତ କରିପାରନ୍ତେ। ସବୁଠାରୁ ବଡ଼ କଥା ହେଲା, ଉଦଳା ବିଧାୟକଙ୍କର ନିଜସ୍ୱ ଗ୍ରାମର ଏହି ଘଟଣା ହୋଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ବିଧାୟକଙ୍କ ନଜରକୁ ମଧ୍ୟ ଏହି ଖବର ଆସିନାହିଁ।
ତେଣୁ କେବେ ଅନୁସୟାଙ୍କୁ ସରକାରୀ ସ୍ତରରେ ସହାୟତା ମିଳୁଛି, ତାହା ଦେଖିବାକୁ ବାକି ରହିଲା। ଉଦଳାରୁ ଆଲୋକ କୁମାର ବେହେରାଙ୍କ ରିପୋର୍ଟ, ସଂସ୍ଥା ଟିଭି।